ତ ଭାଇମାନେ, ମୁମ୍ବାଇ ଟିମ୍ 2025ର ଚମ୍ପିୟନ ହେଇସାରିଛି। WPL କଥା କହୁଛି। IPL champion Mumbai ହବ କି ନାହିଁ ଜଣା ନାହିଁ। ହରମନପ୍ରୀତ କୌରଙ୍କ ଟିମ୍ WPL ର ସେକେଣ୍ଡ ଟାଇଟଲ ହାସଲ କରିସାରିଛନ୍ତି।
दम लगाएंगे, जान लगाएंगे, जलवा ऐसा दिखा देंगे हम।
ମୁମ୍ବାଇ ଇଣ୍ଡିଆନ ମେନ୍ର ପାଞ୍ଚଟା ଟ୍ରଫି ଆଉ ଓମେନ୍ର 2ଟା ଟ୍ରଫି। ଭାଇ, ଯୋଉ ରେଟ୍ରେ ଏମାନେ ଟ୍ରଫି ଜିତୁଛନ୍ତି, କୋହଲି ଭାଇଙ୍କର 100ଟା 100 ହଉ କି ନ ହଉ, ଏଇମାନେ ଟ୍ରଫିରେ ସେଞ୍ଚୁରୀ ବହୁତ ଜଲ୍ଦି ମାରିଦେବେ। ଭଉଣୀମାନେ ତ କମାଲ କରିଦେଲେ, ଏବେ ଭାଇମାନଙ୍କ ପାଳି। ତ କଣ ଲାଗୁଛି, ଏଇଥର ମୁମ୍ବାଇ ଇଣ୍ଡିଆନ ପୁଣି ଆଉ ଥରେ 6 ନମ୍ବର ଟ୍ରଫି ଉଠେଇବ? ତ ଆଜି ଆମେ ଜାଣିବା ମୁମ୍ବାଇର ଫୁଲ ସ୍କ୍ୱାଡ। ଦେଖିବା ସ୍କ୍ୱାଡରେ କୋଉ କୋଉ ଖେଳାଳି ସବୁ ଅଛନ୍ତି। ମୁମ୍ବାଇ ତାର ପ୍ରଥମ ମ୍ୟାଚ୍ ଖେଳିବ ଚେନ୍ନାଇ ଏଗେନଷ୍ଟରେ। ତ ଚେନ୍ନାଇ ଏଗେନଷ୍ଟରେ ମୁମ୍ବାଇର ପ୍ଲେଇଂ 11 କଣ ହବ? ଆଉ ଏହା ମଧ୍ୟ ମୁଁ କହି ରଖିବାକୁ ଚାହୁଁଛି, ପ୍ରଥମ ମ୍ୟାଚରେ ହାର୍ଦିକ ପାଣ୍ଡ୍ୟା ଖେଳିବେନି, ବୁମରା ଖେଳିବେନି, ତାହେଲେ ମୁମ୍ବାଇର ପ୍ଲେଇଂ 11 କଣ ହବ, ଯାହାଦ୍ୱାରା ଷ୍ଟ୍ରଙ୍ଗ ପ୍ଲେଇଂ 11 ସହ ମୁମ୍ବାଇ ଚେନ୍ନାଇ ଏଗେନଷ୍ଟରେ ଓହ୍ଲେଇବ? ଏବଂ ତା ବାଦ 2024ର ମୁମ୍ବାଇ ଇଣ୍ଡିଆନ ଏବଂ 2025ର ମୁମ୍ବାଇ ଇଣ୍ଡିଆନ ଭିତରେ କମ୍ପାରିଜନ କରିବା, ଇଏ ଷ୍ଟ୍ରଙ୍ଗ ଅଛି ନା ପୂର୍ବରୁ ଷ୍ଟ୍ରଙ୍ଗ ଥିଲା ନା ଏବେ ଷ୍ଟ୍ରଙ୍ଗ ଅଛି। ତ ଭାଇମାନେ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ନା। ତମମାନେ ଭୁଲିଯିବ, ଭିଡ଼ିଓ ସରୁ ସରୁ ଆଉ କିଛି ମନେ ନଥିବ। ତେଣୁ ଏବେ ମୁଁ ଠିଆ ହେଇଛି, କର, ସବସ୍କ୍ରାଇବ କର। ଭାଇ, ଯାହାକୁ ଏଇଥର ମୁମ୍ବାଇ ଟିମ୍ ବହୁତ ମାରାତ୍ମକ ଲାଗୁଛି। ଯୋଉଭଳି ଟିମ୍ ଗଢ଼ିଛି ଭାଇ, ସବୁ ଗୋଟେ ଗୋଟେ ଯିଏ ବି ଅଛି, ସମସ୍ତେ ଗୋଟେ ଗୋଟେ ମ୍ୟାଚ୍ ୱିନର। ପୂର୍ବ ବର୍ଷ ମୁମ୍ବାଇର ବୋଲିଂ ଟିକେ ୱିକ୍ ଥିଲା, କିନ୍ତୁ ଏଇ ବର୍ଷ ମୁମ୍ବାଇ ସେଟାକୁ ମଧ୍ୟ ପୁରା ଭାଇ ଷ୍ଟ୍ରଙ୍ଗ କରିଦେଇଛି। ଭାଇ, ସ୍କ୍ୱାଡ ଦେଖିଲେ ଅନ୍ୟ ଟିମ୍ ଛାନିଆ ପଡ଼ିଯିବେ।
भाई, मुझे माफ कर दो भाई, मेरे मुंह से निकल गई गलती से। आज के बाद कभी किसी को नहीं बोलूं भाई।
ତ ଚାଲନ୍ତୁ ଗୋଟେ ଗୋଟେ ଦେଖିବା ମୁମ୍ବାଇର ବ୍ୟାଟିଂରେ, ବୋଲିଂରେ, ଅଲରାଉଣ୍ଡର ଅପସନରେ କିଏ କିଏ ସବୁ ଅଛନ୍ତି। ମୁମ୍ବାଇର ବ୍ୟାଟ୍ସମ୍ୟାନ ବିଭାଗରେ କିଛି ବଡ଼ ବଡ଼ ନାଁ, ଯେମିତିକି ରିଆନ ରିକେଲଟନ, ରୋହିତ ଶର୍ମା, ସୂର୍ୟା ଭାଇ, ରୋବିନ ମିଞ୍ଜ, ବେଭନ ଜାକବ୍ସ, କିଛି ଏଇଭଳି ଖେଳାଳି ମୁମ୍ବାଇର ବ୍ୟାଟିଂ ଲାଇନ୍ ଉପରେ ଅଛନ୍ତି। ସେଇଭଳି ମୁମ୍ବାଇ ବୋଲିଂକୁ ଆହୁରି ଷ୍ଟ୍ରଙ୍ଗ କରିଛି। ବୁମରା ଅଛନ୍ତି, ଦୀପକ ଚାହର ଅଛନ୍ତି, ତାପରେ ଟ୍ରେଣ୍ଟ ବୋଲ୍ଟ ଅଛନ୍ତି, ମୁଜିବୁର ରହମାନ, ରିସ୍ ଟୋପଲି, ତାପରେ ନୂଆ ଏକ ଖେଳାଳି ବହୁତ ପେସ୍ରେ ପକାନ୍ତି, କ'ଣ ତାଙ୍କ ନାଁ, କର୍ବିନ ବୋସ୍କୋ, ସେ ଏବେ ଆଡ୍ ହେଇଛନ୍ତି ମୁମ୍ବାଇରେ। ଅଲରାଉଣ୍ଡରରେ ମଧ୍ୟ କିଛି ବଡ଼ ବଡ଼ ନାଁ ଅଛି, ଯେମିତିକି ହାର୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ନମନ ଧୀର, will Jacks, Mitchell Santner ଏଇଥର ଆଡ୍ ହେଇଛନ୍ତି ମୁମ୍ବାଇରେ। ତ ଭାଇ, ମୁମ୍ବାଇର ସ୍କ୍ୱାଡ ତ ବହୁତ ଭୟଙ୍କର ଲାଗୁଛି। କିଛି ଏଇଭଳି ମୁମ୍ବାଇର ମେନ୍ ଟିମ୍ର ଫୁଲ୍ ସ୍କ୍ୱାଡ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ବାକି ଭାଇ, ସ୍କ୍ୱାଡ ତ ଟପ୍ କ୍ଲାସ୍ ହେଇଛି। ଆଉ ଯଦି ଆମେ ଏଇ ସ୍କ୍ୱାଡରୁ ପ୍ଲେଇଂ 11 ବନେଇବା ପ୍ରଥମ ମ୍ୟାଚ୍ ପାଇଁ, ଭାଇ, ପୂର୍ବରୁ ତ ମୁଁ କହିଛି, ପ୍ରଥମ ମ୍ୟାଚ୍ ପାଇଁ ହାର୍ଦିକ ପାଣ୍ଡ୍ୟା ଆଭେଲେବୁଲ ନାହାନ୍ତି, କାହିଁକି ନା ସ୍ଲୋ ଓଭର ରେଟ୍ ପାଇଁ ତାଙ୍କ ଗୋଟେ ମ୍ୟାଚ୍ର ବ୍ୟାନ୍ ଲାଗିଥିଲା, ତେଣୁ ସେ ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ। ଆଉ ବୁମ୍ରା ଇଞ୍ଜୁରି ତାଙ୍କର ଚାଲିଛି, ତ ସେ ରିକଭର କରୁଛନ୍ତି, ତ ସେ ଏପ୍ରିଲ ମାସ ବେଳକୁ ଆସିଯାଇଥିବେ, କିନ୍ତୁ ଫାଷ୍ଟ କିଛି ମ୍ୟାଚ୍ ବୁମ୍ରା ମିସ୍ କରିବେ। ତ ସେଇ ଅନୁସାରେ ପ୍ରଥମ ମ୍ୟାଚ୍ ପାଇଁ ଷ୍ଟ୍ରଙ୍ଗ ପ୍ଲେଇଂ 11 ବନେଇବା। ତ ଓପନିଂରେ ରଖିବା, ଓପନିଂ ନମ୍ବର 1 ଆଉ ନମ୍ବର 2ରେ ଆସିବେ ରୋହିତ ଶର୍ମା ଏବଂ ରିଆନ ରିକେଲଟନ। ବର୍ତ୍ତମାନ ଟାଇମରେ ରିକେଲଟନ ଫର୍ମରେ ଅଛନ୍ତି। ରିସେଣ୍ଟଲି ଚାମ୍ପିୟନ୍ସ ଟ୍ରଫିରେ ଗୋଟେ ଶତକ ମଧ୍ୟ ମାରିଥିଲେ। ଆଉ ସେମିତିରେ ଦେଖିବେ ଯଦି, ଅପସନରେ ଆଉ ଏକ ଖେଳାଳି ଅଛନ୍ତି, ବହୁତ ଭଲ ଖେଳାଳି, ଯିଏକି ହେଲେ will Jacks. କିନ୍ତୁ ଭାଇ, ମୁଁ right hand left hand combination ପାଇଁ ରିକେଲଟନ ଆଉ ରୋହିତ ଶର୍ମାଙ୍କୁ ରଖୁଛି ଓପନିଂରେ। ମୋତେ ଲାଗୁଛି ମୁମ୍ବାଇ ଏଇମାନଙ୍କ ସହ ହିଁ ଯିବ। ଆଉ ଭାଇ, ରିକେଲଟନ ଯେଉଁଭଳି ମାରନ୍ତି, ସାଉଥ ଆଫ୍ରିକା ଲିଗ୍ରେ ମୁମ୍ବାଇ ପଟୁ ହିଁ ଖେଳନ୍ତି, ତ ଭାଇ, ରିକେଲଟନ ଏବଂ ରୋହିତ ଶର୍ମା ହିଁ ଓପନିଂ କରିପାରନ୍ତି। ଯଦି ରିକେଲଟନଙ୍କ ଫର୍ମ କିଛି ଗଡ଼ବଡ଼ ହୁଏ ପରେ, ତାହେଲେ will Jacks ଅଛନ୍ତି, କିନ୍ତୁ ଷ୍ଟାର୍ଟିଂରୁ ରିକେଲଟନ, ରୋହିତ ଶର୍ମା ଏଇ ଦୁଇ ଜଣ ହିଁ ଖେଳିବେ। ଏବେ ଯିବା ନମ୍ବର 3, 4, 5କୁ। ନମ୍ବର 3ରେ ଆସିବେ ତିଲକ ବର୍ମା। ଭାଇ, 3 ନମ୍ବରରେ ତିଲକ ବର୍ମା ଇଣ୍ଡିଆ ପାଇଁ ଯେଉଁଭଳି ମାଡ଼ ଦଉଛନ୍ତି, ତ ନମ୍ବର 3ରେ ତିଲକ ବର୍ମା ଖେଳିବେ। ଆଉ ନମ୍ବର 4ରେ ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ୟା ଭାଇ ନମ୍ବର 4ରେ ଓହ୍ଲେଇବେ। ନମ୍ବର 5ରେ ହାର୍ଦିକ ପାଣ୍ଡ୍ୟା ଖେଳିବା କଥା, ଯେହେତୁ ସେ ଆଭେଲେବୁଲ ନାହାନ୍ତି, ତ ସେଇ ଜାଗାରେ ଖେଳିବେ ନମନ ଧୀର। ନମନ ଧୀର ମଧ୍ୟ କିଛି କମ୍ ଖେଳାଳି ନୁହଁ ଭାଇ। ତ ଭାଇ, ଏଇଭଳି କିଛି 3, 4, 5 ରହିବ। ଦେଖିବାକୁ ଗଲେ ଭଲ ମିଡିଲ୍ ଅର୍ଡର ମୁମ୍ବାଇର, କିନ୍ତୁ ହାର୍ଦିକ ପାଣ୍ଡ୍ୟା ଯଦି ରହିଥାନ୍ତେ ଭାଇ, ଭୟଙ୍କର ମିଡିଲ୍ ଅର୍ଡର ହେଇଥାନ୍ତା। ଏବେ ଯିବା 6 ଆଉ 7କୁ। ନମ୍ବର 6 ରହିବେ ରୋବିନ ମିଞ୍ଜ, ନମ୍ବର 7 ରହିବେ ମିଚେଲ ସାଣ୍ଟନର। ସାଣ୍ଟନର ପୁରା ବହୁତ ବର୍ଷ ଚେନ୍ନାଇ ପଟେ ରହିଲେ, ଚାନ୍ସ ଠିକ ସେ ପାଇଲେନି, ପ୍ରାୟ ମ୍ୟାଚ୍ରେ ଡଗଆଉଟ୍ରେ ହିଁ ବସୁଥିଲେ। ଏବେ ମୁମ୍ବାଇକୁ ଆସିଛନ୍ତି ଭାଇ, ପ୍ରାୟ ସବୁ ମ୍ୟାଚ୍ ଖେଳିବେ। ଆଉ ରିସେଣ୍ଟରେ ସାଣ୍ଟନର ଯେଉଁଭଳି ବୋଲିଂ କରୁଛନ୍ତି, ତ ଭାଇ, ମୁମ୍ବାଇ ଟିମ୍ ତ ସବୁଆଡ଼ୁ ପରଫେକ୍ଟ ଲାଗୁଛି। ଏବଂ ଲାଷ୍ଟ 8, 9, 10, 11, ଏଇ ଚାରୋଟି ପୋଜିସନ୍, ଯୋଉଥିରେ କି ବର୍ତ୍ତମାନ ମୁମ୍ବାଇ ଟିମ୍ ବହୁତ ଷ୍ଟ୍ରଙ୍ଗ ଲାଗୁଛି, ବହୁତ ମାନେ ଏଇଭଳି ବୋଲର ସବୁ ଅଛନ୍ତି ଭାଇ, କୋଉଭଳି ଘାଣ୍ଟିବେ। ଠିକ ଅଛି, ନମ୍ବର 8 ରହିବେ ଦୀପକ ଚାହର, ନମ୍ବର 9 ରହିବେ କର୍ବିନ ବୋସ୍କୋ। ଏଇ ଜାଗାରେ ବୁମରା ରହିବା କଥା, ଯେହେତୁ ବୁମରା ଖେଳିବେନି, ତାଙ୍କ ଜାଗାରେ ମୁଁ ରଖିଛି କର୍ବିନ ବୋସ୍କୋ, କିମ୍ବା ଯଦି ସ୍ପିନର ପିଚ୍ ହୁଏ ତାହେଲେ ମୁଜିବୁର ରହମାନ ମଧ୍ୟ ରହିପାରନ୍ତି। ନମ୍ବର 10ରେ ରହିବେ ଟ୍ରେଣ୍ଟ ବୋଲ୍ଟ ଏବଂ ନମ୍ବର 11ରେ ଖେଳିବେ କର୍ଣ୍ଣ ଶର୍ମା। ଦୀପକ ଚାହର, ଟ୍ରେଣ୍ଟ ବୋଲ୍ଟର ଯୋଡ଼ି ଭାଇ କମାଲ ଦେଖେଇବ। ତାପରେ ଆସିଯିବେ ପରେ ବୁମରା, ତିନୋଟି ପ୍ରିମିୟମ ପେସ୍ ବୋଲର। ଆଉ ତାପରକୁ ମିଚେଲ ସାଣ୍ଟନର ମଧ୍ୟ ଅଛନ୍ତି। ତ ଭାଇ, ଦେଖିବାକୁ ଗଲେ ବୋଲିଂକୁ ମୁମ୍ବାଇ ବହୁତ ଷ୍ଟ୍ରଙ୍ଗ କରିଦେଇଛି। ଆଉ ସେମିତିରେ ବି ବ୍ୟାଟିଂ ତ ଆଗରୁ ଷ୍ଟ୍ରଙ୍ଗ ଥିଲା। ଆଉ ପ୍ରଥମ ମ୍ୟାଚ୍ ପାଇଁ ବୁମରାଙ୍କ ଜାଗାରେ ଯେଉଁ ଖେଳାଳିଟି ମୁଁ ରଖିଛି, କର୍ବିନ ବୋସ୍କୋ, ଭାଇ ଇଏ ବ୍ୟାଟିଂ ସହ ବୋଲିଂ ବଢ଼ିଆ କରନ୍ତି। ଆଉ ଭାଇ ବହୁତ ପେସ୍ରେ ବୋଲିଂ କରନ୍ତି। ଆପଣ ହାଇଲାଇଟ୍ ଦେଖିପାରିବେ, ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ତ ଭାଇ, କିଛି ଏଇଭଳି ଷ୍ଟ୍ରଙ୍ଗ ପ୍ଲେଇଂ 11 ପ୍ରଥମ ମ୍ୟାଚ୍ ପାଇଁ ମୁମ୍ବାଇର ହେଇପାରେ। ବାକି ତାପରେ ଦେଖିବା ଯେ ଇମ୍ପାକ୍ଟ ପ୍ଲେୟାରରେ ଯଦି ମୁମ୍ବାଇ ପ୍ରଥମ ବ୍ୟାଟିଂ କରେ, ତାହେଲେ ଇମ୍ପାକ୍ଟରେ ଅର୍ଜୁନ ତେନ୍ଦୁଲକର ଖେଳିପାରିବେ। ଯଦି ବୋଲିଂ କରେ ମୁମ୍ବାଇ ପ୍ରଥମେ, ତାହେଲେ କ୍ରିଷ୍ଣା ଶ୍ରୀଜିତ ମଧ୍ୟ ଅଛନ୍ତି। ତ କିଛି ଏଇଭଳି ମୁମ୍ବାଇର 11 କିମ୍ବା ମୁମ୍ବାଇର 13 ଆପଣ କହିପାରିବେ, ଯେଉଁମାନେ କି ପ୍ରଥମ ମ୍ୟାଚ୍ରେ ଓହ୍ଲେଇ ପାରନ୍ତି। ବାକି ଆପଣ ଜାଣନ୍ତୁ ମୁମ୍ବାଇର ପ୍ଲେଇଂ 11 କ'ଣ ହେବ। ଆଉ ଯଦି ଆମେ ମୁମ୍ବାଇର ପୂର୍ବ ବର୍ଷ ଆଉ ଏଇ ବର୍ଷର ପ୍ଲେଇଂ 11 ଦେଖିବା, ତ ଭାଇ ପୂର୍ବରୁ ଇଶାନ କିଶାନ ଥିଲେ, ବହୁତ ଦିନ ଖେଳିଲେ, କିନ୍ତୁ ଶେଷରେ ଫାଇନାଲି ମୁମ୍ବାଇ ତାଙ୍କୁ କାଟିଦେଲା। ତାଙ୍କ ଜାଗାରେ ଏବେ ରିକେଲଟନ୍, will Jacks ଏମାନେ ଖେଳିବେ। ଆଉ ରହିଲା ମିଡିଲ ଅର୍ଡର କଥା, ପାଖାପାଖି ସେମ୍, ପୂର୍ବ ବର୍ଷ ସେଇ ତିଲକ ବର୍ମା, ସୂର୍ୟା, ପାଣ୍ଡ୍ୟା, ନମନ ଧୀର ଏଇମାନେ ହିଁ ଥିଲେ। ଏଇଥର ମଧ୍ୟ ବି ଏଇମାନେ ଅଛନ୍ତି। କିନ୍ତୁ ମୁମ୍ବାଇ ଟିମ୍ ଫିନିସରରେ କିଛି ଚେଞ୍ଜେସ୍ କରିଛି। ଯେମିତିକି ପୂର୍ବରୁ ଟିମ୍ ଡେଭିଡ୍ ଥିଲେ, ରୋମାରିଓ ସେଫର୍ଡ ଥିଲେ, ଏଇଥର ରୋବିନ ମିନ୍ସ ଅଛନ୍ତି, ସାଣ୍ଟନର ଅଛନ୍ତି। ତ କିଛି ଏଇଭଳି ଖେଳାଳି ମୁମ୍ବାଇ ଆଡ୍ କରିଛି। ଆଉ ସବୁଠୁ ବଡ଼ ଚେଞ୍ଜ ହେଉଛି ମୁମ୍ବାଇର ବୋଲିଂକୁ ପୁରା ଚେଞ୍ଜ କରିଦେଇଛି। ଆଗରୁ କେବଳ ବୁମରା ହିଁ ଥିଲେ ଆଉ ପୀୟୁଷ ଚାୱଲା କିଛି ଭଲ ବୋଲିଂ କରୁଥିଲେ, କିନ୍ତୁ ଏଇଥର ଦୀପକ ଚାହାର, ବୋଲ୍ଟ, ତାପରେ ସେ କର୍ବିନ ବୋସ୍କୋକୁ ଆଣି ଆସିଛନ୍ତି, ତାପରେ ମୁଜିବୁର ରହମାନକୁ ନେଇ ଆସିଛନ୍ତି। ଅବଶ୍ୟ ଆଉ ଏକ ଭଲ ଖେଳାଳି ଥିଲେ ଆଫଗାନିସ୍ତାନର ଆଲ୍ଲା ଗଜନଫର, ବା ଇଞ୍ଜୁରି ପାଇଁ ସେ ରୁଲ୍ ଆଉଟ୍ ହେଇଗଲା ଆଇପିଏଲ୍ରୁ। ବୋଲେ ଭାଇ, ସେ ବି ଗୋଟେ ଭୟଙ୍କର ବୋଲର ଥିଲେ ଭାଇ, ତାକୁ ମଧ୍ୟ ମୁମ୍ବାଇ ଟିମ୍ କିଣିଥିଲା। ତ ବୋଲିଂକୁ ମୁମ୍ବାଇ ଟିମ୍ ବହୁତ ଷ୍ଟ୍ରଙ୍ଗ କରିଦେଇଛି। ବ୍ୟାଟ୍ସମ୍ୟାନ୍ ମାନେ ଷ୍ଟାର୍ଟିଂରୁ କ'ଣ କରିବେ, ଲାଷ୍ଟରେ କ'ଣ କରିବେ ଦେଖ। ଷ୍ଟାର୍ଟିଂରୁ ଦୀପକ ଚାହାର, ବୋଲ୍ଟ ତ ନିଶ୍ଚୟ ପକାଇବେ, ବୁମରା ଭାଇ ପକାଇବେ ଫାଷ୍ଟ 6 ନମ୍ବର ଓଭରରେ, ତାପରେ 13 ନମ୍ବର ଓଭରରେ, ତାପରେ ଲାଷ୍ଟ 2 ଓଭର ପକାଇବେ। ତ ସବୁଆଡ଼ୁ ପୁରା ବ୍ୟାଟ୍ସମ୍ୟାନଙ୍କ ପାଇଁ କାଳ। ପୁରା 16 ଓଭର ଦୀପକ ଚାହାର, ବୋଲ୍ଟ, ସାଣ୍ଟନର, ବୁମରା ପୁରା 16 ଓଭର ଘାଣ୍ଟିବେ। ଆଉ ତାପରକୁ ବାକି ଯୋଉ 4 ଓଭର ହାର୍ଦିକ ପାଣ୍ଡ୍ୟା, ସେ ବି କମ୍ ନୁହଁ। ତ ଦେଖିବାକୁ ଗଲେ ମୁମ୍ବାଇ ଟିମ୍ 20 ଓଭର ପୁରା ଭୟଙ୍କର ବୋଲିଂ କରିବ। ଯଦି ବ୍ୟାଟ୍ସମ୍ୟାନ୍ ଅପୋଜିଟ୍ରେ ଭଲ ଥିବେ ଠିକ୍ ଅଛି, ନହେଲେ ଏମାନେ ପୁରା ଖାଇଯିବେ। ତ ଭାଇ, ମୋ ମତରେ ତ ଏଇଥର ମୁମ୍ବାଇ ଟିମ୍ ବହୁତ ଷ୍ଟ୍ରଙ୍ଗ ଲାଗୁଛି, ବହୁତ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ବାକି ଯଦି ଏଇଥର ଟ୍ରଫି ନବନି ଏଇଭଳିଆ ଟିମ୍ ସହ, ଭାଇ ଆଉ କ'ଣ କହିବି? କିନ୍ତୁ ଭାଇ, ଟିମ୍ ତ ପୁରା କମ୍ବିନେସନ୍ ଭାଇ ପୁରା ପରଫେକ୍ଟ ସୁପର ଟିମ୍ ବନେଇଛି ମୁମ୍ବାଇ ଟିମ୍। ବାକି ଆପଣ କ'ଣ ଲାଗୁଛି ଜଣେଇବେ କମେଣ୍ଟରେ, ମୁମ୍ବାଇ ଟିମ୍ ଏଇଥର କୋଉ ପୋଜିସନରେ ରହିବ, ନମ୍ବର 1 ନା ଅନ୍ୟ କୌଣସି ପୋଜିସନ୍? ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଏକ ଟିମ୍ ସହ। ବାଏ।